ହାଟଡିହି ବ୍ଲକରେ ଆବାସ ଯୋଜନା ବାଟବଣା ହୋଇପଡ଼ିଛି। ଏହି ବ୍ଲକ ପଢ଼ିଆରୀପଲ୍ଲୀ ପଞ୍ଚାୟତ ଆବାସ ଯୋଜନାରେ ଘର ନିର୍ମାଣ ଶେଷ କରି ହିତାଧିକାରୀମାନେ ଅନୁଦାନ ପାଉନଥିବାରୁ ଧାର କରଜ କରି ଘର ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେଉଁ ଲୋକଙ୍କ ପାଖରୁ ଧାର କରଜ କରି ଆଣିଥିଲେ, ସେମାନେ ନିୟମିତ ଆସି ଘର ଆଗରେ ବସୁଥିବାରୁ ସେମାନେ କିପରି ଧାର ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମାସେ ନୁହେଁ କି 2 ମାସ ନୁହଁ, 3 ବର୍ଷ ହେଲା ଏପରି ଅସୁବିଧା ଭୋଗି ଆସୁଥିଲେ ବି ବିଭାଗୀୟ ଅଧିକାରୀ ବିଷୟରେ ଜଡ଼ା ତେଲ ମାରି ବ୍ଲକ କାର୍ଯ୍ୟାଳୟରେ ଅୟସ କରୁଛନ୍ତି। ନା ସେମାନଙ୍କ ସମସ୍ୟା ବୁଝୁଛନ୍ତି, ନା ସେମାନଙ୍କ ବାକି ଅନୁଦାନ ଟଙ୍କା ଦେଉଛନ୍ତି। ବାରମ୍ବାର ବ୍ଲକରୁ ଦୌଡ଼ି ଦୌଡ଼ି ହିତାଧିକାରୀମାନେ ନୟାନ୍ତ ହୋଇଗଲେଣି। ସେମାନଙ୍କ ଅଭିଯୋଗ ଅନୁଯାୟୀ ପୁଡ଼ିଆରୀପଲ୍ଲୀ ପଞ୍ଚାୟତକୁ ଗତ 2015-16 ଆର୍ଥିକ ବର୍ଷରେ 750ଟି ଖଣି କ୍ଷତିଗ୍ରସ୍ତ ବିଜୁ ପକ୍କାଘର ଯୋଗାଇ ଦିଆଯାଇଥିଲା। ସେଥିମଧ୍ୟରୁ 623ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ 127ଟି ଘର ପୂର୍ଣ୍ଣାଙ୍ଗ ହୋଇନି। କିଛି ହିତାଧିକାରୀ ଆର୍ଥିକ ଅଭାବ ଯୋଗୁଁ ସେ ସମୟରେ ଘର କାମ ସମ୍ପୂର୍ଣ୍ଣ କରିପାରି ନଥିଲେ। ଫଳରେ ଗୋଟିଏ ଏଜେନ୍ସିକୁ ଏହି ଘର କାମ ସମ୍ପୂର୍ଣ୍ଣ କରିବାକୁ ବ୍ଲକ ପକ୍ଷରୁ ଚିଠି କରାଯାଇଥିଲା। ପ୍ରଥମେ ରୁଙ୍ଗଟା ଓ ପରେ ଓଏମ୍ସିକୁ ଏହି ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କୌଣସି ଏଜେନ୍ସି ଏହି ଘର କାମ କରିନଥିଲେ। ପରବର୍ତ୍ତୀ ସମୟରେ ଏହି 127ଟି ଘର ମଧ୍ୟରୁ କିଛି ଲୋକ ଧାର କରଜ କରି ନିଜ ନିଜର ଘର କାମ ସମ୍ପୂର୍ଣ୍ଣ କରିଦେଲେ। ଘର କାମ ସମ୍ପୂର୍ଣ୍ଣ କରିବା ପରେ ବ୍ଲକ ପକ୍ଷରୁ ଅନୁଦାନ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ବର୍ଷ ବର୍ଷ ଧରି 3 ବର୍ଷ ବିତି ଯାଇଥିଲେ ମଧ୍ୟ ଘର ବାବଦ ଅନୁଦାନ କି ନିଅ ଖୋଳିବା ପାଇଁ ମନରେଗା ଯୋଜନାରେ ଆସୁଥିବା ଅନୁଦାନ ଏହି ହିତାଧିକାରୀମାନେ ପାଇପାରିଲେନି। ଆତୁରିକେଣା ଗ୍ରାମର ଅହଲ୍ୟା ପଲେଇ ଗତ 3 ବର୍ଷ ହେଲା ଘର କାମ ସମ୍ପୂର୍ଣ୍ଣ କରିଥିଲେ ବି ଅନୁଦାନ ରାଶି 30,000 ଓ ନରେଗା ଯୋଜନା ଅନୁଦାନ 16,000, ଏପରି 46,000 ଟଙ୍କା ପାଇପାରି ନାହାନ୍ତି। ମଜୁରୀ ଲାଗିଲେ ଚୁଲି ଜଳୁଥିବା ଏହି ପରିବାର ପାଇଁ ପକ୍କା ଘର ସ୍ୱପ୍ନ ଥିବାବେଳେ ସରକାର ଘର ଯୋଗାଇ ଦେଲେ, କିନ୍ତୁ ତାହା ଏବେ ଆମ ପାଇଁ ଅଭିଶାପ ପାଲଟି ଯିବାକୁ ବସିଛି। ନିୟମିତ ସାହୁକାରମାନେ ଆସି ତାଙ୍କ ପଇସା ମାଗୁଥିବା ବେଳେ କେଉଁଠୁ ଆଣି ତାଙ୍କ ଧାର ଶୁଝିବୁ, ଏହା ଆମ ପାଇଁ କଷ୍ଟକର ହୋଇପଡ଼ିଛି ବୋଲି ସେ କହିଛନ୍ତି। ସେ ଅନେକ ଥର ବ୍ଲକକୁ ଓ ପଞ୍ଚାୟତକୁ ଯାଇ ଫେରିଛନ୍ତି, ହେଲେ ତାଙ୍କୁ ଅନୁଦାନ ଯୋଗାଇ ଦିଆଯାଇନି। ସେହିପରି ଏହି ଗାଁର ତନୁ ପାତ୍ର, ବଙ୍ଗାଳୀ ପାତ୍ର, ବିଶ୍ୱନାଥ ସାହୁ, ରମ୍ଭା ପାତ୍ର, ଗୀତାଞ୍ଜଳି ରାଉତ, ଅହଲ୍ୟା ପଲେଇ ପ୍ରମୁଖ ହିତାଧିକାରୀମାନଙ୍କ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ସେମାନଙ୍କ ଘର ସମ୍ପୂର୍ଣ୍ଣ ହେବା ପରେ ଅନେକ ଧାଁ ଦୌଡ଼ ପରେ କନିଷ୍ଠ ଯନ୍ତ୍ରୀ ବିଲ୍ କରିଦେଇଛନ୍ତି। ହେଲେ ଆବାସ ଯୋଜନା ବିଭାଗରେ କାମ କରୁଥିବା ଜଣେ କର୍ମଚାରୀ ଏହି ଫାଇଲ୍ ଗୁଡ଼ିକ ପକାଇ ଦେଇ କାଲି ହେବ, ପରେ ହେବ ଏପରି କହି ସମୟ ଗଡ଼ାଇ ଚାଲିଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେହିପରି ପଢ଼ିଆରପଲ୍ଲୀ ଗ୍ରାମର ରଞ୍ଜିତ ରାଉତ ଘର କାମ ସମ୍ପୂର୍ଣ୍ଣ କରିଥିଲେ ବି ଲକ୍ଷେ ଟଙ୍କା ପାଇଛନ୍ତି। ବଳକା 30,000 ଟଙ୍କା ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ପୂର୍ବରୁ ଆଜି ହେବ, କାଲି ହେବ କହୁଥିବା ବେଳେ ଏବେ ବ୍ଲକକୁ ଯିବା ବେଳକୁ ଫାଇଲ୍ ମିଳୁନଥିବା କହୁଛନ୍ତି। ସେହିପରି ମନରେଗା ଯୋଜନାରେ ମିଳିଥିବା 16,000 ଟଙ୍କାରୁ 11,000 ଟଙ୍କା ପାଇଥିବା ବେଳେ ଅବଶିଷ୍ଟ ଅର୍ଥ ଅନ୍ୟ ଆକାଉଣ୍ଟରେ ପକାଇ ଦେଇଥିବାରୁ ସେ ଟଙ୍କା ତକ ମିଳିପାରୁନି ବୋଲି ଅଭିଯୋଗ କରିଛନ୍ତି। ସେହିପରି ଗ୍ରାମର ପଦ୍ମାବତୀ ପଲେଇ ଆବାସ ଯୋଜନାରେ ଘର ପାଇବା ପରେ ଘର କାମ ଆରମ୍ଭ କରି ନିମଟାଲ ପର୍ଯ୍ୟନ୍ତ କାମ କରିଛନ୍ତି। ତାଙ୍କୁ ମାତ୍ର 2ଟି କିସ୍ତିରେ 55,000 ଟଙ୍କା ଦିଆଯାଇଛି। ସରକାରୀ ନିୟମ ଅନୁସାରେ ନିମଟାଲ ପକାଇବା ପରେ ତାଙ୍କୁ ଆଉ 45,000 ଟଙ୍କା ଦିଆଗଲେ ସେ ଛାତ ପକାଇବେ, କିନ୍ତୁ ସେ ଆଉ ଟଙ୍କା ପାଉନଥିବାରୁ ଘରର ଛାତ ପକାଇ ପାରୁନାହାନ୍ତି। ଏକ ଭଙ୍ଗା ଚାଳିଆ ଘରେ ରହୁଛନ୍ତି। ଖାଲି ଏହି 6-7 ଜଣ ନୁହନ୍ତି, ଏହି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କ ଅନୁଦାନ ଟଙ୍କା ଯୋଗାଇ ଦେବାକୁ ହିତାଧିକାରୀମାନେ ନିବେଦନ କରିଛନ୍ତି। ହାଟଡିହିରୁ ପାର୍ଥ ସ୍ୱରୂପ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ଭାଇର ଗୋଟେ ଘର ଆସିଥିଲା, ସେ ଘର ଏପର୍ଯ୍ୟନ୍ତ ପଇସା ମିଳିନି।
ଲକ୍ଷେ ଟଙ୍କା ଓନ୍ଲି ମିଳିଛି।
ଲକ୍ଷେ ଟଙ୍କା ମିଳିଛି, ଆଉ ଫାଇନାନ୍ସ ଟଙ୍କାଟା ମିଳିନି। 3 ବର୍ଷ ହେଲା ଦୌଡୁଛୁ, ଖାଲି ଆଜି ନବ କାଲି ନବ ଏକା ଦେଇପାରୁନାହାନ୍ତି।
ଆମ ପଡ଼ିଆରୀପଲ୍ଲୀ ଜିପିରେ ବହୁତ ଲୋକ, ଗରିବ ଲୋକ ଅଛନ୍ତି, ଯାହାକି ତାଙ୍କର ଘର କମ୍ପ୍ଲିଟ୍ କରିଦେଇଛନ୍ତି ଇନ୍ଦିରା ଆବାସ ଘର, ଆଜି ଯାଏ ତାଙ୍କର ବିଲ୍ ହେଇପାରୁନି। ପ୍ରତିଦିନ ଦୌଡ଼ି ଦୌଡ଼ିକା କେତେ ଜଣେ ଏଠୁ 30-40 କିଲୋମିଟର ଦୌଡ଼ି ଦୌଡ଼ିକା ବିଲ୍ ହେଇପାରୁନି, ଯାହାଫଳରେ ସେଠି ଯେଉଁ ଆମର ଫାଇଲ୍ ପେଣ୍ଡିଂ ହେଇକି ପଡ଼ିଛି। ବ୍ଲକର କର୍ତ୍ତୃପକ୍ଷମାନେ ସେ ଠିକ୍ର କାମ କରୁନାହାନ୍ତି। ଆଜକୁ ପ୍ରାୟ ହେଇଗଲାଣି 5 ବର୍ଷରୁ 7 ବର୍ଷ ଭଳିଆ। ଏ ଗରିବ ଲୋକମାନେ ଯେଉଁ ଧାର କରଜ କରିକି ଘରଟିକି କମ୍ପ୍ଲିଟ୍ କରିଛନ୍ତି, ତାହା ପଇସା ବି ବର୍ତ୍ତମାନ ସେମାନେ କ୍ଲିଅର କରିପାରୁନାହାନ୍ତି। ତେଣୁ କ'ଣ କରିବେ ବର୍ତ୍ତମାନ ଚିନ୍ତାର ବିଷୟ। ଆଉ ଆମକୁ ପ୍ରଶାସନ ପକ୍ଷରୁ ଯେତିକି ସାହାଯ୍ୟ କରିବା କଥା, ଆମକୁ ସାହାଯ୍ୟ ସହାନୁଭୂତି ମିଳୁନାହିଁ, ଆମକୁ ମିଳିବା ଦରକାର।
3 ବର୍ଷ ହେଲା ଘର କଲିଣି, ଧାର ଦ୍ୱାର ଉଧାର କରି ଘରଟା କରିଦେଇଛି, ବିଜୁ ଯୋଜନା ଘର। ଆଉ ତାପରେ ମୋତେ ଲକ୍ଷେ ଟଙ୍କା ଦେଇଛନ୍ତି, 3ଟା ବିଲ୍ ପାଇଛି। ଆଉ ପରେ ଧାର ଉଧାର କରି ଘରଟା କରିଦେଇଛି, ତାପରେ ପଇସା ପାଉନାହିଁ। ତାପରେ ପଞ୍ଚାୟତ ମାଧ୍ୟମ ଧାଉଁଛି, ଏପର୍ଯ୍ୟନ୍ତ ବିଲ୍ଟା ହେଇପାରୁନି କି ଜେରକ୍ସ କରିକି ଚାଲୁଛି। ବିଡ଼ିଓ ନା ଗଲେ ହାଟଟି 2ଥର।
ବ୍ଲକକୁ, ସେଠି ବି ସୁଦ୍ଧା ହଁ କରିଦେବା କରିଦେବା ହଉଛନ୍ତି, ଏପର୍ଯ୍ୟନ୍ତ ପଇସା ଛାଡୁନାହାନ୍ତି। ଆଉ ଧାର ଉଧାର ସବୁ ତ କମ୍ପ୍ଲିଟ୍ କରିଦେନି, ଏପର୍ଯ୍ୟନ୍ତ କିଛି ପାଇପାରୁନାହିଁ ପଇସାଟି।